ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSC Traffic Constable 2024ର syllabus ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ତା ସହିତ ମାର୍କ ଡିଷ୍ଟ୍ରିବ୍ୟୁସନ୍ କ'ଣ ରହିବ ତା ଉପରେ ମଧ୍ୟ ଆଲୋଚନା କରିବା। ଆପଣମାନେ ଜାଣି ରଖିବା ଉଚିତ, 9000ରୁ ଯଦି ଅଧିକ ଆପ୍ଲିକେସନ୍ ଆପ୍ଲାଏ କରାଯାଉଛି, ତାହେଲେ ପ୍ରିଲିମିନାରୀ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ ବୋଲି କୁହାଯାଇଥିଲା। 48,000 ପିଲା ଆପ୍ଲାଏ କରିଛନ୍ତି ଏଇ ଟ୍ରାଫିକ୍ କନଷ୍ଟେବଲ ପୋଷ୍ଟ ପାଇଁ। ତ ସେଥିପାଇଁ ପ୍ରିଲିମ୍ ଏକ୍ଜାମିନେସନ୍ ହେବାକୁ ଯାଉଛି ଏବଂ ଆପଣମାନେ ଡେଟ୍ ମଧ୍ୟ ଜାଣିସାରିଛନ୍ତି। ତ ପ୍ରିଲିମ୍ରୁ ମେନ୍କୁ ଭ୍ୟାକେନ୍ସିର 20 ଟାଇମ୍ସ ପିଲାଙ୍କୁ ନିଆଯିବ। ମନେ ରଖିଥିବେ, 20 ଟାଇମ୍ସ ନିଆଯିବ। ମେନ୍ରେ 85 ମାର୍କର ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ, ଯେଉଁଥିରେ କି ଇନକ୍ଲୁଡ୍ ରହୁଛି Odia language, English language, arithmetic, general knowledge etcetera, ସବୁ +2 ଷ୍ଟାଣ୍ଡାର୍ଡର। ଠିକ୍ ଅଛି। ତାପରେ ମେନ୍ ଏକ୍ଜାମିନେସନ୍ ପରେ ଭ୍ୟାକେନ୍ସିର 6 ଟାଇମ୍ସ ନିଆଯିବ physical standard measurement and physical ଟେଷ୍ଟକୁ। ଏବଂ ଆପଣମାନେ ଫର୍ମ ଫିଲ୍ଅପ୍ କଲାବେଳେ ତ ଦେଖିଥିବେ କ'ଣ କ'ଣ ସବୁ ରିକ୍ୱାରମେଣ୍ଟ ଅଛି। ବାଇ ଦ we, important ଏଇଟା ଆପଣଙ୍କୁ ଜାଣି ରଖିବା ଉଚିତ, 8 ମିନିଟ୍ରେ 1.6 କିଲୋମିଟର ଆପଣଙ୍କୁ କଭର କରିବାର ଅଛି ଏବଂ ଓମେନ୍ ମାନଙ୍କୁ 10 ମିନିଟ୍ରେ 1.6 କିଲୋମିଟର କଭର କରିବାର ଅଛି। ଏଇଟା ଥିଲା ଫିଜିକାଲ ଟେଷ୍ଟ। ଠିକ୍ ଅଛି। ନାଉ ଆମେ ଦେଖିବା prelim syllabus as it is. OSSCର ଯେଉଁ ଗେଟୱେ ଅଛି, arithmetic, data interpretation, logical reasoning, current events, computer same ହିଁ ଅଛି ଏଇ ଜାଗାରେ ମଧ୍ୟ। ତ ଆପଣ କ'ଣ କ'ଣ ପଢ଼ିବେ, କେଉଁ ଏକ୍ଜାମକୁ ଇମ୍ପୋର୍ଟାନ୍ସ ଦେବେ, ମାନେ OSSC ଦ୍ୱାରା କଣ୍ଡକ୍ଟ କରାଯାଇଥିବା କେଉଁ ଏକ୍ଜାମକୁ ଆପଣ ଇମ୍ପୋର୍ଟାନ୍ସ ଦେବେ, ତା ସହିତ କେତେ ମନ୍ଥର ଆପଣଙ୍କୁ କରେଣ୍ଟ ଆଫେୟାର ପଢ଼ିବାକୁ ପଡ଼ିବ, କେତେ ମାର୍କର କେଉଁ ସବଜେକ୍ଟରୁ କ୍ୱେଶ୍ଚିନ୍ ଆସିବ, ଏଇସବୁ ଏବେ ଏଇ ଭିଡ଼ିଓରେ ଆମେ ଜାଣିବା। ବାଇ ଦ we, ଯେଉଁମାନେ ପେଡ୍ ଗ୍ରୁପ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଗୋଟେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି। ସେ ଲିଙ୍କ୍ ଥ୍ରୁରେ ଆପଣ ଜଏନ୍ କରନ୍ତୁ ଏବଂ ମୋ ସହିତ କଣ୍ଟାକ୍ଟ କରନ୍ତୁ, ଦେନ୍ ଆପଣ ପେଡ୍ ଗ୍ରୁପ୍ ଜଏନ୍ କରିପାରିବେ। ଠିକ୍ ଅଛି। ତ ଆରିଥମେଟିକ୍, ଡାଟା ଇଣ୍ଟରପ୍ରିଟେସନ୍ ଆଉ ଇଏ ସବୁ CGL ଲେଭେଲର ଆସିବନି, ଏତିକିଟା ମନେ ରଖିଥାନ୍ତୁ। ଯେଉଁମାନେ CGL exam ଦେଇକି ଏଇ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, CGL ଲେଭେଲର ଆସିବ ନାହିଁ। Logical reasoning, current events, computer. By the way, ଆପଣଙ୍କୁ OSSCର ଅମିନ, ତା ସହିତ ଗୋଟେ ESI exam conduct କରାଯାଇଥିଲା। ଏଇସବୁ ଯେଉଁ କ୍ୱେଶ୍ଚିନ୍ କଥା ମୁଁ କହୁଛି, ଅଲରେଡ଼ି ମୁଁ ଦେଇସାରିଛି, ଏସବୁ କ୍ୱେଶ୍ଚିନ୍ ମୁଁ ସେୟାର କରିସାରିଛି। ATO, ତାପରେ ରହିଲା ଷ୍ଟେନୋଗ୍ରାଫର। ଏଇ କିଛିଟା ଏକ୍ଜାମ୍ ଉପରେ ଆପଣଙ୍କୁ ଟିକେ ଅଧିକ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ। ଏ କ୍ୱେଶ୍ଚିନ୍ ପେପରକୁ ନିଜେ ଆପଣଙ୍କୁ ସଲ୍ଭ କରିବାକୁ ପଡ଼ିବ। ଅମିନର ମୁଁ ଯଦି କହିବି, ଜିକେକୁ ଛାଡ଼ି ଦେଇକି ବାକି ସବୁ। ESIର ସେମ୍, ଜିକେକୁ ଛାଡ଼ି ଦେଇକି ବାକି ସବୁ। ତାପରେ ATOର ଯଦି କଥା ମୁଁ କହିବି, କମ୍ପ୍ୟୁଟରକୁ ଛାଡ଼ି ଦିଅନ୍ତୁ। କମ୍ପ୍ୟୁଟରକୁ ATO ଯେଉଁ ଏକ୍ଜାମ୍ ହେଇଥିଲା, କମ୍ପ୍ୟୁଟର ଚାପ୍ଟରକୁ ଛାଡ଼ି ଦେଇକି DI, arithmetic ଏଇସବୁ ଆପଣ କଭର କରିପାରିବେ ପ୍ରାକ୍ଟିସ୍ ପାଇଁ। ମୁଁ କେବଳ ପ୍ରାକ୍ଟିସ୍ ପାଇଁ କହୁଛି। ଷ୍ଟେନୋଗ୍ରାଫର ବି ଆପଣ ଫଲୋ କରିପାରିବେ। କହିବାକୁ ଗଲେ OSSCର ଯେତିକି ବି ଏକ୍ଜାମ୍ ହେଇଛି, ଆପଣ ଥରେ ଥରେ କ୍ୱେଶ୍ଚିନ୍କୁ ଦେଖିପାରିବେ, ଯେଉଁଟାକି ଆପଣଙ୍କ ପାଇଁ ବେନିଫିଟ୍ ରହିବ। ତାପରେ ଆରିଥମେଟିକ୍ ଗଲା। ଆରିଥମେଟିକ୍ ତ ଏଇସବୁରୁ ଆପଣ ପ୍ରାକ୍ଟିସ୍ କରିବେ। ଡାଟା ଇଣ୍ଟରପ୍ରିଟେସନ୍ କ୍ୱେଶ୍ଚିନ୍ ଏତେ କଷ୍ଟ ଆସିବନି, କେତେଟା ଭିଡ଼ିଓ ମଧ୍ୟ ଆଭେଲେବୁଲ୍ ଅଛି ଏବଂ OSSC ଦ୍ୱାରା କଣ୍ଡକ୍ଟ କରାଯାଇଥିବା ସବୁ ଏକ୍ଜାମ୍ର DI section ମଧ୍ୟ ଆମେ ଆନାଲିସିସ୍ କରିଛେ। ଯେଉଁମାନେ ଦେଖିନାହାନ୍ତି, ଭିଡ଼ିଓ ମଧ୍ୟ ଦେଖିନେବେ। ଲଜିକାଲ ରିଜନିଂ ମଧ୍ୟ ସେମ୍ କରନ୍ତୁ। ଯେତିକି ବି OSSC ଦ୍ୱାରା ଏକ୍ଜାମ୍ କଣ୍ଡକ୍ଟ କରାଯାଇଛି, ରିଜନିଂ ସେକ୍ସନକୁ ଆପଣ ଥରେ ଦେଖିନିଅନ୍ତୁ, ଭିଡ଼ିଓ ବି ଆଭେଲେବୁଲ୍ ଅଛି। ନାଉ ଆସିଲା current events of national and international importance. ଦେଖନ୍ତୁ, ନଭେମ୍ବରରେ ଏକ୍ଜାମ୍ ହେଉଛି, ତ ଆପଣ କ'ଣ କରିବେ? ନଭେମ୍ବର ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଦେଖିବେ କରେଣ୍ଟ ଆଫେୟାର। କେଉଁ କେଉଁ month? November first week, October, September, August. October, September, ଅଗଷ୍ଟକୁ ଟିକେ ଅଧିକ ଇମ୍ପୋର୍ଟାନ୍ସ ଦେବେ। ବଟ୍ ଆପଣଙ୍କୁ ମୁଁ ରେକମେଣ୍ଡ କରିବି, ଜୁଲାଇ ମାସରୁ ନଭେମ୍ବର ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଆପଣଙ୍କୁ କଭର କରିବାକୁ ପଡ଼ିବ କରେଣ୍ଟ ଆଫେୟାର। ଠିକ୍ ଅଛି। ତ କରେଣ୍ଟ ଆଫେୟାର ରିଲେଟେଡ୍ ମ୍ୟାଟେରିଆଲ ହଉ, ଭିଡ଼ିଓଜ ହଉ, ସବୁ ଆଭେଲେବୁଲ୍ ଅଛି। କ'ଣ ଦରକାର, କ'ଣ ନାହିଁ, ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରି ମଧ୍ୟ ପାରିବେ। ମୋ ପାଖରେ କେଉଁଟା ଅଛି, କେଉଁଟା ନାହିଁ ବି ମୁଁ ଆପଣଙ୍କୁ ଜଣାଇ ପାରିବି। ବାଇ ଦ we, ମୁଁ ଆପଣଙ୍କୁ ଫୁଲି ହେଲ୍ପ କରିବି କରେଣ୍ଟ ଇଭେଣ୍ଟସରେ। ତାପରେ କମ୍ପ୍ୟୁଟରର ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ ମୁଁ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ଦେବି। ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ, ଯେମିତିକି ସର୍ଟକଟ୍ କିଜ୍ ହଉ, ଏକ୍ସେଲର ହଉ, ଆକ୍ସେସ୍ର ହଉ, ତାପରେ ପାୱାର ପଏଣ୍ଟର ହଉ, ଏମିତି ବହୁତ ଗୁଡ଼ିଏ ସର୍ଟକଟ୍ କି ସହିତ MS officer, ତା ସହିତ ଫଣ୍ଡାମେଣ୍ଟାଲ କମ୍ପ୍ୟୁଟରର ବେସିକ୍ କ୍ୱେଶ୍ଚିନ୍, MCQ practice ପାଇଁ ବହୁତ ଗୁଡ଼ିଏ ମୁଁ ଦେବି। ଠିକ୍ ଅଛି। ତାପରେ ଲଜିକାଲ ରିଜନିଂ, ଡାଟା ଇଣ୍ଟରପ୍ରିଟେସନ୍ ଏବଂ ଆରିଥମେଟିକ୍ ପାଇଁ ମୁଁ ଆପଣଙ୍କୁ କହିଦେଲି ଯେ କ'ଣ ସବୁ ଫଲୋ କରିବାକୁ ପଡ଼ିବ। OSSCର ପ୍ରିଭିୟସ୍ ଏକ୍ଜାମ୍ ଗୁଡ଼ିକୁ ଦେଖନ୍ତୁ, ଯେଉଁଟା କଷ୍ଟ ଲାଗୁଛି ତାକୁ ଛାଡ଼ି ଦିଅନ୍ତୁ, ଆଉ ଯେଉଁଟା ଟିକେ ଇଜି ଅଛି, ଯେମିତିକି ଅମିନ କହିଲି, ESI କହିଲି, ATO କହିଲି, ତାପରେ ଷ୍ଟେନୋଗ୍ରାଫର କିଛିଟା କହିଲି, ଏସବୁ ଆପଣ ଫଲୋ କରିପାରିବେ। ଆହୁରି ବି ବହୁତ ଏକ୍ଜାମ୍ ଅଛି, ସେସବୁ ବି ଆପଣ ଫଲୋ କରିପାରିବେ OSSCର। ଟ୍ରାଏ କରନ୍ତୁ OSSCର ହିଁ question, previous year question solve କରିବା ପାଇଁ। ନାଉ ଆମକୁ ଜଣା ନାହିଁ ଯେ କ୍ୱେଶ୍ଚିନ୍ 100 ମାର୍କର ଆସିବ କି 150 ମାର୍କର ଆସିବ।
ଯଦି 150 ମାର୍କର କ୍ୱେଶ୍ଚିନ୍ ଆସେ, ତାହେଲେ ଆପଣଙ୍କୁ 2 ଆୱାର୍ସ ଟାଇମ୍ ଦିଆହେବ, 2 ଘଣ୍ଟା 30 ମିନିଟ୍ ନୁହଁ। CGLରେ 150 ମାର୍କର କ୍ୱେଶ୍ଚିନ୍ ଆସେ, ବଟ୍ 2.5 ଆୱାର ଆପଣଙ୍କୁ ଦିଆଯାଏ, ବଟ୍ ଏ ଜାଗାରେ 2 ଆୱାର ଦିଆଯିବ, କ୍ୱେଶ୍ଚିନ୍ ଲେଭେଲ୍ ଟିକେ କମ୍ ଥିବ ଯେହେତୁ। ଠିକ୍ ଅଛି। 100 ମାର୍କର ବି ଏକ୍ଜାମ୍ ହେଇପାରେ ଫ୍ୟୁଚରରେ, ମାନେ ଆଗକୁ ନୋଟିସ୍ ବି OSSC ଦେଇକି କହିପାରେ ଯେ 100 ମାର୍କର କ୍ୱେଶ୍ଚିନ୍ ଆସିବ ବୋଲି। ବୁଝି ହେଉଛି ନା ନାହିଁ? ଯଦି 100 ମାର୍କର କ୍ୱେଶ୍ଚିନ୍ ଆସେ, ତାହେଲେ ଡିଷ୍ଟ୍ରିବ୍ୟୁସନ୍ କ'ଣ ରହିବ ମୋଷ୍ଟଲି? ଦେଖ, ମୁଁ ଏଇଟା ଏକ୍ଜାକ୍ଟଲି କହିପାରିବିନି, nobody can say, but ମୁଁ କହିଦେଉଛି ପାଖାପାଖି। ମୁଁ 30 କହିଛି, ମେ ବି 35 ଆସିଯାଇପାରେ, ଆଉ କେଉଁଥିରୁ ଗୋଟେ କମିଯାଇପାରେ, ଏମିତି ବି ହେଇପାରେ। ଠିକ୍ ଅଛି। ତ ଏ ଜାଗାରେ ଆରିଥମେଟିକ୍ 30 ମାର୍କର ଆସିବ। ଠିକ୍ ଅଛି। ତାପରେ DI 25 ମାର୍କର ଆସିବ। ଲଜିକାଲ ରିଜନିଂ ଇଏ ଧରିନିଅ 20 ମାର୍କର ଆସିଲା। ତାପରେ କରେଣ୍ଟ ଇଭେଣ୍ଟସ୍ ଇଏ 15 ମାର୍କର ଆସିଲା, ଇଏ 10 ମାର୍କର ଆସିଲା। ଇଏ ହେଲା ଯଦି 100 ମାର୍କର ଏକ୍ଜାମ୍ ଆପଣଙ୍କୁ ଦେଖିବାକୁ ମିଳେ ତ 30, ଇଏ 50, ଇଏ ଆସିଗଲା 40, 10, 100। ଯଦି 150 ମାର୍କର ଏକ୍ଜାମ୍ ହେବ, ତାହେଲେ କେତେ ମାର୍କର ଆସିବ? ଆରିଥମେଟିକ୍ ଆପଣ ଡାଇରେକ୍ଟ ନେଇଯାଆନ୍ତୁ, 35 ମାର୍କର ଆସିପାରେ। ତାପରେ DI ଆପଣଙ୍କୁ 30 ମାର୍କର ଦେଖିବାକୁ ମିଳିପାରେ। ଲଜିକାଲ ରିଜନିଂ ଇଏ ମଧ୍ୟ 30 ମାର୍କ ଦେଖିବାକୁ ମିଳିପାରେ ଏବଂ କରେଣ୍ଟ ଆଫେୟାର ଇଏ 30 ଏବଂ କମ୍ପ୍ୟୁଟର 25। ଇଏ ରହିଲା ମାର୍କ ଡିଷ୍ଟ୍ରିବ୍ୟୁସନ୍। କେଉଁ ଜାଗାରେ 5 ଉପର ନିଚେ ବି ହେଇପାରେ। ଏ ଜାଗାରେ ଆରିଥମେଟିକ୍ 30 ମାର୍କ ଏବଂ ଡାଟା ଇଣ୍ଟରପ୍ରିଟେସନ୍ 30 ମାର୍କ, ସବୁ 30 30 ମାର୍କ ବି ଆସିପାରେ। ଠିକ୍ ଅଛି। ବଟ୍ ଲେଭେଲକୁ ନେଇକି ଡରିବେନି, କିଛି ଡରିବାର ନାହିଁ, କ୍ୱେଶ୍ଚିନ୍ ଇଜି ହିଁ ଟିକେ ଆସିବ। କ୍ଲିୟର? ତ ଇଏ ଥିଲା ପ୍ରିଲିମ୍ର। ତାପରେ କରେଣ୍ଟ ଆଫେୟାରରେ ଆପଣଙ୍କୁ କ'ଣ କ'ଣ ସବୁ ଦେଖିବାକୁ ପଡ଼ିବ, ୟାର ତ ସବୁବେଳେ ମୁଁ କହି ଆସିଛି, ଯେମିତିକି ଅବିଚୁରୀ ହଉ, ସ୍ପୋର୍ଟସ୍ ହଉ। ସ୍ପୋର୍ଟସରେ ପୁଣି କ'ଣ ଅଲିମ୍ପିକ୍ ଆସୁଛି, ମାନେ ଆସୁଛି କ'ଣ, ଅଲରେଡ଼ି ସରିସାରିଛି। ତାପରେ ମୁଁ ଏବେଠୁ କହିଦେଉଛି, ଗ୍ୟାରେଣ୍ଟି ଦେଉଛି, ନୋବେଲ ପ୍ରାଇଜ୍ରୁ ଆପଣ କ୍ୱେଶ୍ଚିନ୍ ପାଇବେ ଏନି ହାଉ। ଲେଖିଦେଉଛି ଏ ଜାଗାରେ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ନୋବେଲ ପ୍ରାଇଜ୍ରୁ ଆପଣ ଗୋଟେ କ୍ୱେଶ୍ଚିନ୍ ନିଶ୍ଚିତ ପାଇବେ, ମିନିମମ୍ ଗୋଟେ କ୍ୱେଶ୍ଚିନ୍, ମିନିମମ୍ ଗୋଟେ କ୍ୱେଶ୍ଚିନ୍ ପାଇବେ। ଅବିଚୁରୀରୁ ମିନିମମ୍ ତ ଗୋଟେ କ୍ୱେଶ୍ଚିନ୍ ଯେମିତି ହେଲେ ପାଇବେ। ସ୍ପୋର୍ଟସରୁ ଅନଲିମିଟେଡ୍, ଅନଲିମିଟେଡ୍ ମାନେ ଚାରି ପାଞ୍ଚଟା କ୍ୱେଶ୍ଚିନ୍ ତ ନିଶ୍ଚିତ ପାଇବେ। ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟର କିଏ ନୂଆ ଆସିଛନ୍ତି, ନୂଆ ହେଇଛନ୍ତି, ତା ଉପରେ କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିପାରେ। ଏବେ ରିସେଣ୍ଟଲି ଇଣ୍ଡିଆକୁ କିଏ ଟ୍ରାଭେଲ୍ କରିଥିଲେ, କେଉଁ ଦେଶର ପ୍ରାଇମ୍ ମିନିଷ୍ଟର, କେଉଁ ଦେଶର ପ୍ରେସିଡେଣ୍ଟ, କିମ୍ବା ଆମ ପ୍ରାଇମ୍ ମିନିଷ୍ଟର କେଉଁ ଦେଶକୁ ଟ୍ରାଭେଲ୍ କରିଥିଲେ, ତା ଉପରେ ବେଶୀ ମଧ୍ୟ କ୍ୱେଶ୍ଚିନ୍ ଆସିପାରେ। ଠିକ୍ ଅଛି। ତ ଏସବୁକୁ ନେଇକି ତ ମୁଁ ଅପ୍ ଟୁ ଡେଟ୍ ଆପଣଙ୍କୁ ଦେବି, ଯେଉଁମାନେ କନେକ୍ଟେଡ୍ ମୋ ସହିତ ଥିବେ ସେମାନେ ଜାଣିବେ। ତ ଇଏ ରହିଲା ଆପଣଙ୍କ କରେଣ୍ଟ ଆଫେୟାର ରିଲେଟେଡ୍। ଆଉ କମ୍ପ୍ୟୁଟରରେ MS ଅଫିସରୁ କ୍ୱେଶ୍ଚିନ୍ ଆସୁଛି, ଯେମିତିକି ଏକ୍ସେଲ୍, ପାୱାର ପଏଣ୍ଟ, ୱାର୍ଡ, access, ଏଇସବୁରୁ କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି। ତାପରେ ଫଣ୍ଡାମେଣ୍ଟାଲ ଉପରେ ବି ବହୁତ ବେସିକ୍ କ୍ୱେଶ୍ଚିନ୍ ଦେଖିବାକୁ ମିଳେ, କିନ୍ତୁ ସର୍ଟକଟ୍ ଯେଉଁଥିରେ ବି ଇନକ୍ଲୁଡ୍ ଅଛି। ଇମେଲ୍ ଉପରେ ବି କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି, ଇଣ୍ଟରନେଟ୍ ଉପରୁ ମଧ୍ୟ କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି। ଠିକ୍ ଅଛି। ତ ଇଏ ରହିଲା 100 ମାର୍କର ଏକ୍ଜାମ୍ ଯଦି ହେବ, କେତେ ମାର୍କର କ୍ୱେଶ୍ଚିନ୍ ଆପଣଙ୍କୁ ଫ୍ରେମ୍ ହେବାର ଦେଖିବାକୁ ମିଳିପାରେ ଏବଂ 150 ମାର୍କର ଯଦି ଏକ୍ଜାମ୍ ହେବ, କେତେ ମାର୍କର କ୍ୱେଶ୍ଚିନ୍ ଆପଣଙ୍କୁ କେମିତି କ'ଣ ଦେଖିବାକୁ ମିଳିପାରେ ମୁଁ କହିଲି। ଠିକ୍ ଅଛି। ନାଉ ଯଦି ମେନ୍ ରିଟେନ୍ ଏକ୍ଜାମିନେସନ୍ କଥା ଆମେ କହିବା, ଏଇ ଜାଗାରେ କ୍ଲିୟରଲି କୁହାଯାଇଛି 85 ମାର୍କସର ଏକ୍ଜାମ୍ ହେବ। ବଟ୍ ଏ ଜାଗାରେ କ୍ଲିୟରଲି କହିହେବନି ଯେ ଓଡ଼ିଆ କେତେ, ଇଂଲିଶ କେତେ ଆସିବ, ଆରିଥମେଟିକ୍, ଜେନେରାଲ ନଲେଜ କ'ଣ କେତେ ଆସିବ। ଏମାନେ ଫର୍ଦର ନୋଟିସ୍ ଦେଇକି ଆପଣଙ୍କୁ କିଛିଟା କ୍ଲିୟରାନ୍ସ ଦେବେ। ଠିକ୍ ଅଛି। ତ ଆଉ କିଛି ଯଦି କ'ଣ ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ପାରିବେ। କରେଣ୍ଟ ଆଫେୟାର କେତିକି ସମୟ ପର୍ଯ୍ୟନ୍ତ କ'ଣ ମାନେ କେଉଁ ପିରିୟଡ଼ ପର୍ଯ୍ୟନ୍ତ ପଢ଼ିବାର ଅଛି, ସେଇଟା ବି ମୁଁ ଆପଣଙ୍କୁ କହିଦେଲି। ଆଉ ଯେଉଁମାନେ ପେଡ୍ ଗ୍ରୁପ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ, ତା ଦ୍ୱାରା ଜଏନ୍ କରିପାରନ୍ତି ଟେଲିଗ୍ରାମ ଗ୍ରୁପ୍ ଏବଂ ମୋ ସହିତ କଣ୍ଟାକ୍ଟ କରିପାରନ୍ତି। ଠିକ୍ ଅଛି। Thank you for watching and best of luck to all.